ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୋଲକାତା ମ୍ୟୁନିସିପାଲିଟି ନିର୍ବାଚନରେ ତୃଣମୂଳ କଂଗ୍ରେସ କ୍ଲିନ୍ ସୁଇପ୍ କରିଛି ଆଉ ଧୂଳି ଚାଟିଛି ବିଜେପି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଖେଲା ହବେ ରିପିଟ୍, ଧୂଳି ଚାଟିଲା ବିଜେପି। କୋଲକାତା ମ୍ୟୁନିସିପାଲିଟି ନିର୍ବାଚନରେ ତୃଣମୂଳ କଂଗ୍ରେସ କ୍ଲିନ୍ ସୁଇପ୍ କରିଛି। ଗତ ବିଧାନସଭା ନିର୍ବାଚନ ପରି ପୁଣି ଥରେ ଚିତ୍ପଟାଙ୍ଗ ମାରିଛି ବିଜେପି। 144 ୱାର୍ଡ ମଧ୍ୟରୁ ଟିଏମସି 134ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି ପାଇଛି ମାତ୍ର 3ଟି। କଂଗ୍ରେସ ଏବଂ ବାମ ସାମୁଖ୍ୟ 2ଟି ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଛନ୍ତି। ଏହି ବିଜୟ ଲାଗି ଜନଗଣଙ୍କୁ ଶ୍ରେୟ ଦେଇଛନ୍ତି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଆମେ ତୃଣମୂଳରେ କାର୍ଯ୍ୟ କରୁ, ଆକାଶରେ ନୁହେଁ। ପୁଣି ଥରେ ଦିଦିଙ୍କର ଏ ଜଲୱା ଦେଖିବାକୁ ମିଳିଛି। କୋଲକାତା ମ୍ୟୁନିସିପାଲିଟି ନିର୍ବାଚନରେ ତୃଣମୂଳ କଂଗ୍ରେସ କ୍ଲିନ୍ ସୁଇପ୍ କରିଛି। ୱାନ୍ ମ୍ୟାନ୍ ଆର୍ମି ହିସାବରେ ବିଜେପିକୁ ଧରାଶାୟୀ କରିଛି ତୃଣମୂଳ କଂଗ୍ରେସ। ସୁପ୍ରିମୋ ମମତା ବାନାର୍ଜୀ ଜନଗଣଙ୍କ ଉଦ୍ଦେଶ୍ୟରେ ଏ ନିର୍ବାଚନକୁ, ଏ ଜନମତକୁ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଏ ରଣନୀତି ଟିଏମସି ପାଇଁ ବାଜିମାତ ଆଣିଛି। 144 ୱାର୍ଡ ମଧ୍ୟରୁ ଟିଏମସି ଏକାକୀ 134ଟି ୱାର୍ଡରେ ବିଜୟୀ ହୋଇଛି। ବିଜେପି ପାଇଛି ମାତ୍ର 3ଟି ଆସନ। ଉଭୟ କଂଗ୍ରେସ ଏବଂ ବାମ ସାମୁଖ୍ୟ 2ଟି ଆସନରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ନିର୍ବାଚନରେ ମୂଳପୋଛ ଅବସ୍ଥାକୁ ଆସିଛି ବିଜେପି। ଟିଏମସିର ଏହି ଅପୂର୍ବ ବିଜୟକୁ ଜନଗଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଏହା ଗଣତନ୍ତ୍ରର ବିଜୟ ଓ ଏକ ଜାତୀୟ ଜନମତ। ଆହୁରି ବି କହିଛନ୍ତି, ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁ, ଆକାଶରେ ନୁହେଁ। ଦଳର ଏହି ବିଜୟ ପରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଦେଖିବାକୁ ମିଳିଛି। କର୍ମୀମାନେ ସେଲିବ୍ରେସନ କରୁଛନ୍ତି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଆମେ ଦେଖିଛେ କିଭଳି ଟିଏମସି ଇତିହାସ ରଚିଥିଲା। ଦୁର୍ଘଟଣାରେ ଆହତ ହେବା ସତ୍ତ୍ୱେ ମମତା ବାନାର୍ଜୀ କିଭଳି ମାରାଥନ ପ୍ରଚାର କରିଥିଲେ ଏବଂ ବିଜେପିକୁ ଧୂଳିସାତ କରିଥିଲେ, ସେଠାରେ ସରକାର ଗଠନ କରିଥିଲେ ମମତା ବାନାର୍ଜୀ। ତେବେ ଟିଏମସି 221 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ପାଇଥିଲା ମାତ୍ର 70 ଆସନ। ଆମେ 2015 କୋଲକାତା ପୌର ନିର୍ବାଚନ କଥା ଯଦି ଦେଖିବା, ସେଠାରେ 2015 ମସିହାରେ ଟିଏମସି 124 ଆସନ ପାଇଥିଲା ଏବଂ ବାମପନ୍ଥୀ 13ଟି ଆସନ ପାଇଥିଲା। ବିଜେପି 2015ରେ 5ଟି ଆସନ ପାଇଥିଲା, କିନ୍ତୁ ଚଳିତ ବର୍ଷ ଆଉ 2ଟି ଆସନ ତାକୁ ହରାଇବାକୁ ପଡ଼ିଛି ବିଜେପିକୁ। ଏବେ ଯଦି 2015ରେ 5ଟି ଆସନ ପାଇଥିଲା, ଏବେ 2ଟି ଆସନ ହରାଇ 3ଟି ଆସନରେ ବିଜେପି ଜିତିଛି ଏବଂ ସେଠାରେ ପୁଣି କ୍ଲିନ୍ ସୁଇପ୍ କରିଛି ମମତା ବାନାର୍ଜୀଙ୍କ ଦଳ ଟିଏମସି। ଆସନ୍ତୁ, ପ୍ରତିକ୍ରିୟା ରହିଛି ବିଜୟ ପରେ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
51 नंबर वार्ड से चुनाव में जीता है, 1790 वोट्स में हमारा लीड हुआ है।
जनता की अदालत में जनता ने हमें जीत का सेहरा दे दिया है। आज हमारा काम, दीदी का नेतृत्व, ये ममता बनर्जी का जीत है और एक ही नारा हमारा है पूरे भारतवर्ष में, क्यों पड़े हो चक्कर में, कोई नहीं है ममता दीदी का टक्कर में पूरे भारतवर्ष।
ମମତା ବାନାର୍ଜୀଙ୍କ ଖେଲା ହବେ ନାରା ପୁଣି ରିପିଟ୍ ହୋଇଛି। ମ୍ୟୁନିସିପାଲିଟି ନିର୍ବାଚନରେ ପୁଣି ଟିଏମସିକୁ ଜୋରଦାର ବିଜୟ ମିଳିଛି ଏବଂ ବିଜେପିକୁ ଝଟକା ମିଳିଛି। ବିଜେପିକୁ ମାତ୍ର 3ଟି ଆସନରେ ଜିତିବା ଦେଖିବାକୁ ମିଳିଛି ଏବଂ ଟିଏମସି କଥା ଆମେ ଯଦି ଦେଖିବା, 144ଟି ଆସନରୁ 134ଟି ଆସନରେ ଏକାକୀ ଟିଏମସି ଜିତି ନେଇଛି, ବାଜି ମାରି ନେଇଛି। ଆମେ ଆଲୋଚନା କରିବା, ରାଜୀବ ଦାସ ଅଛନ୍ତି କୋଲକାତା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରାଜୀବ, ପୁଣି ଟିଏମସିର ଜଲୱା ଦେଖିବାକୁ ମିଳିଛି, କ୍ଲିନ୍ ସୁଇପ୍ କରିଛନ୍ତି ମମତା ବାନାର୍ଜୀ, 134ଟି ଆସନ ଏକାକୀ ଜିତି ନେଇଛନ୍ତି।
ସତ୍ୟକୁ ସର୍ବପ୍ରଥମ କହିବି କି କ୍ଲିନ୍ ସୁଇପ୍, ମାଷ୍ଟର ଷ୍ଟ୍ରୋକ୍, ଦେଦାର ଟି20ରେ ସିକ୍ସ ମାରିଛନ୍ତି ମମତା ବାନାର୍ଜୀ ତାଙ୍କ ଦଳ। ଆଜି ଯେଉଁ 144ଟି ଆପଣଙ୍କର କୋଲକାତା ମ୍ୟୁନିସିପାଲିଟିର ଭୋଟ ଗଣନା ଥିଲା, 19 ତାରିଖର ନିର୍ବାଚନ ହେଇଥିଲା ଏବଂ ତାହାର ଯେଉଁ ଫଳାଫଳ, ସେ ଫଳାଫଳକୁ ଦେଖିକି ନିଜେ ବି ବିଜେପି ଆଶ୍ଚର୍ଯ୍ୟଜନକ ଚିନ୍ତିତ। ତା କାରଣ ଯେଉଁ ଯଦି ମମତା ବାନାର୍ଜୀଙ୍କର ଦଳ 144ରୁ ପାଖାପାଖି 134ଟି ପାଇଛି ଏବଂ ବିଜେପି ଯେଉଁ ଜାଗାରେ 5ଟି ପାଇଥିଲା ଆପଣଙ୍କର 2015ରେ, ମାତ୍ର 3ଟି ପାଇଛି, କଂଗ୍ରେସ 2ଟି ପାଇଛି, ସିପିଏମ୍ 2ଟି ପାଇଛି ଏବଂ ଅଦର 3ଟି ପାଇଛି। ଏବଂ ଆଉ ଗୋଟେ ବଡ଼ କଥା, ବ୍ରେକିଂ କଥା କି ଅଦର ଯେଉଁମାନେ ନିର୍ଦ୍ଦଳୀୟ ଠିଆ ଥିଲେ ସେଇ 3 ଜଣ ବି କଥାବାର୍ତ୍ତା ଚାଲୁଛି, 2 ଦିନ 4 ଦିନ ଭିତରେ ସେମାନେ ବି ଟିଏମସିରେ ଯୋଗ ଦେବେ। ଏବଂ ଏବେ ବି କାଉଣ୍ଟିଂ ଚାଲୁଛି, 134ଟା ମମତାଙ୍କର ପ୍ଲସ୍ ଅଛି, ତା ସହିତ ଆହୁରି ଯୋଉ ଅଛି ବର୍ତ୍ତମାନ ଯୋଉ କାଉଣ୍ଟିଂ ଚାଲୁଛି ହେଇପାରେ, ଯେତେବେଳେ କାଉଣ୍ଟିଂ ଶେଷ ହେଇଯିବ ହେଇପାରେ ଆହୁରି କିଛି ଯଦି ହୋଇପାରେ, ଆଉ ଏକଟି ଦୁଇଟି ଯେ କାଉନସିଲର ଭୋଟ ହେଇଥିଲା ଆସିପାରନ୍ତି। ତ କେଉଁଠୁ ନା କେଉଁଠୁ ବିଜେପିକୁ ପଶ୍ଚିମବଙ୍ଗ ସହିତ ଆପଣଙ୍କର ଦିଲ୍ଲୀ ପର୍ଯ୍ୟନ୍ତ ଏକ ଧକ୍କା ଲାଗିଛି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଆପଣଙ୍କର ଆସାମ ଗୁଆହାଟୀ ଯାଇଥିଲେ ମନ୍ଦିର ପୂଜା, ତା ପୂର୍ବରୁ ସେ ଧନ୍ୟବାଦ କରିଛନ୍ତି ଏବଂ କହିଥିଲେ ଏହା ହେଲା ପଶ୍ଚିମବଙ୍ଗ ଜନତାଙ୍କର ଜନସମର୍ଥନ, ଯିଏକି 2021ରେ ମୁଁ ଖେଲା ହବେରେ ନାରା ଦେଇଥିଲି ଏବଂ ଖେଲା ହବା ନାରାରେ ସେ ଖେଲା ହେବା ଦେଖେଇଥିଲେ। ଏବଂ ଆଜି
ରାଜୀବ, ଆମେ ପୂର୍ବରୁ ବିଧାନସଭା ନିର୍ବାଚନରେ ଦେଖିଛେ ବିଜେପି କିଭଳି ପ୍ଲାନ୍ କରିଥିଲା, ମାଷ୍ଟର ପ୍ଲାନ୍ କରିଥିଲା ଯେ ପଶ୍ଚିମବଙ୍ଗକୁ ହାତେଇବା ପାଇଁ, କିନ୍ତୁ ବିଫଳ ହୋଇଥିଲା, ଇତିହାସ ରଚିଥିଲେ ମମତା ବାନାର୍ଜୀ। ତେବେ ସେ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ବିଜେପି ପଶ୍ଚିମବଙ୍ଗରେ ତାର ସ୍ଥିତି ଜାହିର କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲା, ସିଏ କୋଉଠି ନା କୋଉଠି ସେ ସ୍ଥିତି ଆହୁରି ତଳକୁ ତଳକୁ ଯାଉଛି, ଇଏ ସ୍ପଷ୍ଟ ହୋଇଛି ଏ ପୌର ନିର୍ବାଚନରୁ।
ନିଶ୍ଚିତ ଭାବରେ ଶକ୍ତି, କାରଣ କି ବିଜେପିର ଯୋଉ ଚାଣକ୍ୟ ବୁଦ୍ଧି ଲାଗିଥିଲା ବା ଯେ ଚାଣକ୍ୟ ଥିଲେ, ଯଦି କହିବା କି ଦିଲ୍ଲୀ କଥା ଛାଡ଼ିଦେବା, ପଶ୍ଚିମବଙ୍ଗରେ ଯୋଉ ଚାଣକ୍ୟ ଭାବେ ବର୍ତ୍ତମାନ ବସାଇଛନ୍ତି ଏମାନେ ଶୁଭେନ୍ଦୁ ଅଧିକାରୀଙ୍କୁ, ଶୁଭେନ୍ଦୁ ଅଧିକାରୀଙ୍କର କୌଣସି ଚାଣକ୍ୟର ନୀତି, ଚାଣକ୍ୟ ନୀତି ପଶ୍ଚିମବଙ୍ଗରେ କାମ ଦେଉନାହିଁ। କାରଣ ମମତା ବାନାର୍ଜୀ ଗୋଟିଏ କଥା କୁହନ୍ତି, କଥା କମ କାମ ବେଶୀ। ତ ମମତା ବାନାର୍ଜୀ କଥା କମ କୁହନ୍ତି ଏବଂ କାମ ବେଶୀ ଦେଖାଇଛନ୍ତି, ଯାହାକୁ ନେଇ ଆଜି ଏତେ ବଡ ଫଳାଫଳ, ରେକର୍ଡ ତୋଡ଼ ଫଳାଫଳ ହେଇଛି। ଏବଂ ମମତା ବାନାର୍ଜୀ ଖାସ କରିକି ଆପଣ ସେଇ ବାଇଟରେ ବି ଶୁଣିଥିବେ କି ଖିଦିରପୁରର ଯୋଉ ମୁସଲିମ ଅଞ୍ଚଳ ଏବଂ ଖିଦିରପୁରର ବହୁ ଜନତା ଆପଣଙ୍କ ଅଛନ୍ତି, ପାଖାପାଖି 3000 3500 ଓଡ଼ିଆ ଅଛନ୍ତି, ସେମାନେ ବି କେଉଁଟା କେଉଁଠୁ ଟିଏମସିକୁ ଭୋଟ ଦେଇଛନ୍ତି। ତ ଏହାର ଫଳାଫଳରେ ନିଶ୍ଚିତ ଭାବରେ ଆପଣଙ୍କର କେଉଁଠୁ କେଉଁଠୁ ମମତା ବାନାର୍ଜୀଙ୍କ ସଫଳତାରେ ଭର୍ତ୍ତି। ଏବଂ 2015ରେ ଯେଭଳିଆ ନିର୍ବାଚନ ହେଇଥିଲା ମମତା ଜିତିଥିଲେ, ତାର 13 ଅଂଶ, 13 ଭାଗ ଅଂଶ ଏଥର ବେଶୀ ପାଇଛନ୍ତି। ତ କେଉଁଠି ନା କେଉଁଠୁ ବିଜେପିକୁ ଲାଗିଛି ଝଟକା, ଧୂଳିସାତ ହୋଇଛି ବିଜେପି। ପୁଣି
ନିଶ୍ଚିତ ଭାବରେ ଧୂଳିସାତ, ବିଜେପିକୁ ଧୂଳିସାତ କରିଛନ୍ତି ମମତା ବାନାର୍ଜୀ। ଏବଂ ବିଜେପି ଯେଉଁ ଚେଷ୍ଟା କରିଥିଲା ପଶ୍ଚିମବଙ୍ଗରେ ତାର ସ୍ଥିତି ଜାହିର କରିବା ପାଇଁ, ଦବଦବା ଜାହିର କରିବା ପାଇଁ, ତାକୁ କୋଉଠି ନା କୋଉଠି ମମତା ବାନାର୍ଜୀ ଧୂଳିସାତ କରିଛନ୍ତି, ବିଜେପି ସେଠାରେ ଧୂଳିସାତ ହୋଇଛି, ଇଏ ସ୍ପଷ୍ଟ ହୋଇଛି ପୌର ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ। ରାଜୀବ ଦାସ ଥିଲେ କୋଲକାତା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମମତା ବାନାର୍ଜୀ ଧୂଳିସାତ କରିଛନ୍ତି ବିଜେପିକୁ, ତିନୋଟି ୱାର୍ଡରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି ଏବଂ ପୁରା କ୍ଲିନ୍ ସୁଇପ୍ କରି ନେଇଛନ୍ତି ମମତା ବାନାର୍ଜୀ।